Hello everyone, welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ମଙ୍ଗଳବାର ଆଉ ଏବେ ଟାଇମ୍ ହେଇଗଲାଣି 1। ଆଉ ଏବେ ଆମେ ବାହାରିଛୁ ଯିବାକୁ ଆମ ଗାଁକୁ, ମାନେ ମୋ ଶାଶୁଘର ଗାଁକୁ ଯିବୁ ଆଜି ଆମେ। ଆଜି ମୁଁ ଆପଣମାନଙ୍କୁ ମୋ ଶାଶୁଘର ଗାଁ ଦେଖେଇବି ଆଉ ମୋ ଶାଶୁଘର ଘର କେମିତି ଦେଖେଇବି। ଆଉ ଆଗକୁ ମାଣବସା ଆସୁଛି ଆଉ ସେଥିପାଇଁ ଆମକୁ ଯିବାକୁ ଅଛି ଗାଁକୁ। ଆକ୍ଚୁଆଲି ଆମକୁ ସୋମବାରଠୁ ଯିବାର ଥିଲା, ତ ସୋମବାର ଯେହେତୁ ବର୍ଷା ହେଉଥିଲା, ବର୍ଷା ପାଇଁ ଆମେ ଯାଇପାରିନଥିଲୁ। ତ ଆଜି ତ ବର୍ଷା ଛାଡ଼ି ଯାଇଛି ଆଉ ସିଏ ବି ରାଉରକେଲାରୁ ପଳେଇ ଆସିଛନ୍ତି ବର୍ଷା ପାଇଁ। ସିଏ ବି ରାଉରକେଲାରୁ ଆସିନଥିଲେ ସୋମବାର ଦିନ। ତ ଆଜି ସକାଳ 6ଟାରେ ସେ ଆସିକି ପହଞ୍ଚିଲେ। ଆମକୁ ଆକ୍ଚୁଆଲି ସିଏ କହୁଥିଲେ ଯେ ଆମେ ଚାଲ 9ଟାରେ ବାହାରିକି ଯିବା ହେରି, କିନ୍ତୁ ମୁଁ ତାଙ୍କୁ ମନା କଲି। ମୁଁ କହିଲି ନାଇଁ, ତୁମେ ଏତେ ବାଟରୁ ବସ୍ରେ, ସେ କାଲି ମାନେ ଏମିତି ରାତି 7ଟାରେ ବସ୍ରେ ବସିଲେ ଆଉ ଆଜି ସକାଳ 6ଟାରେ ପହଞ୍ଚିଲେ। ତ ମୁଁ କହିଲି ନାଇଁ ନାଇଁ, ତୁମେ ବସ୍ରେ ଆସିଛ, ଏତେ ବାଟରୁ ଆସିଛ, ଥକା ଲାଗିବ। ଆଉ ଏମିତିରେ ବି ଆମକୁ ବାଇକ୍ରେ ଯିବାର ଅଛି, 3 ଘଣ୍ଟାର ରାସ୍ତା ଯିବାର ଅଛି। ଆଉ କହିଲି ନାଇଁ, ତୁମେ ଗାଡ଼ି ଚଲେଇ ପାରିବନି, ଯେହେତୁ ରାତି ଅନିଦ୍ରା ହେଇଥିବ। ଆଉ ରାତି ଅନିଦ୍ରା ହେଲେ ତ ଜାଣିଥିବ ଆପଣମାନଙ୍କୁ କେତେ ମାନେ କେତେ ଇଏ ଲାଗେ, ବାଧା ଲାଗେ। ତ ମୁଁ ନାଇଁ, ରାତି ଅନିଦ୍ରା ହେଇଛ, ତୁମେ ଆସିକି ଖାଇ ପିଇ ଦିଅ ଆଉ ଟିକେ ରେଷ୍ଟ ନିଅ, ତାପରେ ଆମେ ବାହାରିକି ଯିବା। କାହିଁକିନା ପୁଅ 2 ଜଣ, ମୁଁ ସିଏ ବାଇକ୍ରେ ଯିବୁ ଏତେ ବାଟ, ତ ଏମିତି ଯିବାଟା ବି ଠିକ୍ ନୁହେଁ। ବୋଲେ ଖାଇ ପିଇ ଦିଅ, ରେଷ୍ଟ ନିଅ, ତାପରେ ଆମେ ବାହାରିକି ଯିବା। ଆଉ ସିଏ ଏବେ ଖାଇ ପିଇକି ରେଷ୍ଟ ନେଉଛନ୍ତି, ସେ ଖାଇସାରିଲେଣି। ଆଉ ସାହିଲ ଆରବ ବି ଖାଇସାରିଲେଣି, ତାଙ୍କୁ ବି ମୁଁ ଖୁଆଇ ପିଆଇକି ପୁରା ରେଡ଼ି କରିଦେଇଛି। ଆଉ ବାସ୍ ମୋତେ ରେଡ଼ି ହେବାର ଅଛି। ଆଉ ଦେଖନ୍ତୁ, ମୁଁ ଚୁଡ଼ି ପିନ୍ଧିଦେଇଛି ଆଉ ନେଲ୍ ପଲିସ୍ ବି ଲଗେଇଛି। ହଁ, ମୋ ପାଖରେ ସେତେ ଚୁଡ଼ିର କଲେକ୍ସନ୍ ନାହିଁ, କାହିଁକିନା ମୁଁ ଏମିତି ଯେଉଁ ଚୁଡ଼ି ପିନ୍ଧେ ସେ 2-3 ମାସ ପଳାଏ, ଆଉ ତ ସେଥିପାଇଁ ମୋର ଚୁଡ଼ିର କଲେକ୍ସନ୍ ନାହିଁ। ଯାହା ଏତିକି ଥିଲା ମୋ ପାଖରେ ତାକୁ ଏମିତି କରିକି ପିନ୍ଧି ଦେଇଛି। ହେବ ଯଦି ଆମେ ବାଟରୁ ଗଲାବେଳେ ମୁଁ କିଣିକି ନେଇଯିବି। ତ ପିନ୍ଧିଦେଇଛି ଆଉ ମୁଁ ନେଲ୍ ପଲିସ୍ ଲଗେଇଛି। ତ ମୁଁ କେବେ ବି ନେଲ୍ ପଲିସ୍ ଲଗାଏନି, କାହିଁକିନା ନେଲ୍ ପଲିସ୍ କେବେ ବି ମୋ ହାତରେ ରୁହେନି। କାହିଁକିନା ପୁଅମାନେ ଯାହା ଘରେ ଛୋଟ ପିଲା ତ ତୁମେ ଜାଣିଥିବ, ତମେ ନେଲ୍ ପଲିସ୍ ଟିକେ ଲଗେଇଥିବ ତ ସେମାନେ ଆସିକି ଏମିତି ଇଏ କରିଦିଅନ୍ତି, ତ ପୋଛି ହେଇଯାଏ। ଆଉ ତ ଆଜି ବି ସେମିତି ହେଇଛି, ମୁଁ ନେଲ୍ ପଲିସ୍ ଲଗେଇଥିଲି ଆଉ ମୋ ପୁଅ ଦେଖ ତାକୁ ପୋଛି ଦେଇଛି। ମୋ ପୁଅ ତାକୁ ପୁରା ପୋଛି ଦେଇଛି। ତ ମୋ ପୁଅ ତାକୁ ପୋଛି ଦେଇଛି। ଆଉ ତ ସେଥିପାଇଁ ମୁଁ ଲଗାଇନି, ଯେହେତୁ ଆଜି ଗାଁକୁ ଯିବି ଆଉ ଏତେ ଦିନ ପରେ ଗାଁକୁ ଯିବି। ତ ମୁଁ ଆଜି ପ୍ରାୟ ବର୍ଷେ ପରେ ଗାଁକୁ ଯାଉଛି, ତ ସେଥିପାଇଁ ତ ଲଗେଇଥିଲି, ତ ତାର ବି ସତ୍ୟାନାଶ ହେଇଗଲା। ଆଉ ଚଳିବ, ପୁଅ କରିଛି ତ ଆଉ କ'ଣ କରିବା, ତ ଚଳିବା। ଆଉ କହ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିବ। ତ ଆପଣମାନେ ତ ସବୁବେଳେ ମୋତେ କୁର୍ତ୍ତୀରେ ଦେଖିଥିବେ, ଆଉ ମୋତେ ଏବେ ଲଗାତାର 5 ଦିନ ଆପଣମାନେ ମୋତେ ଶାଢ଼ୀ ଲୁକ୍ରେ ଦେଖିବେ। ଆଉ ମୁଁ ଶାଢ଼ୀରେ କେମିତି ଦେଖାଯାଉଛି ଆପଣମାନେ ନିହାତି ଭିଡ଼ିଓକୁ ଜମା ବି ମୋର ସ୍କିପ୍ କରିବେନି ଭିଡ଼ିଓ। ଆଉ ଆପଣମାନେ ଦେଖିବେ, ମୁଁ ଗାଁକୁ ଗଲେ ଦେଖେଇବି ମୁଁ ଶାଢ଼ୀ ପିନ୍ଧିଲେ କେମିତି ଦେଖାଯାଉଛି। ଆଉ ଆପଣମାନେ କମେଣ୍ଟରେ କହିବେ ଯେ ମୁଁ ଶାଢ଼ୀ ପିନ୍ଧିଲେ କେମିତି ଦେଖାଯାଉଛି। ଏବେ ଲଗାତାର 5 ଦିନ ଶାଢ଼ୀରେ ହିଁ ରହିବାକୁ ପଡ଼ିବ, କାହିଁକିନା ଗାଁ ସେଟା ତ ଗାଁ, ସେ ଗାଁରେ ତ ଆଉ ଡ୍ରେସ୍ ଚଳିବନି, ଲୁଗା ହିଁ ପିନ୍ଧିବାକୁ ପଡ଼ିବ। ଆଉ କ'ଣ କରିବା, ଚଳେଇଦେବା। ଆଉ କାହିଁକିନା ପିଲା ଛୁଆ ତ ଛୋଟ ପିଲା ଯାହା ଘରେ ଥିବେ ଜାଣିଥିବେ, ମାନେ ଡ୍ରେସ୍ଟା ହିଁ ସବୁଠୁ କମ୍ଫର୍ଟେବୁଲ୍ ଲାଗେ। ଯାହା ଘରେ ଛୋଟ ପିଲା ଥିବେ ଡ୍ରେସ୍ ହିଁ ସବୁଠୁ କମ୍ଫର୍ଟେବୁଲ୍ ଲାଗେ। ଶାଢ଼ୀ ତ ଜମା ବି ପିନ୍ଧିବାକୁ, ଛୋଟ ପିଲା ଥିବେ ଶାଢ଼ୀ ତ ପିନ୍ଧିକି ଜମା ବି ଦିନସାରା ଶାଢ଼ୀ କ୍ୟାରି କରି ହେବନି। ତ ଛୋଟ ପିଲା ଯାହା ଘରେ ଥିବେ ମୁଁ ତ ସଜେଷ୍ଟ କରିବି ଯେ ସବୁଠୁ ନାଇଟି ହିଁ କମ୍ଫର୍ଟେବୁଲ୍, ଡ୍ରେସ୍ରେ ସବୁଠୁ କମ୍ଫର୍ଟେବୁଲ୍। ତ ଗାଁକୁ ଯିବା, ଦିନ ମ୍ୟାନେଜ୍ କରିଦେବା। ତ ମୋ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଏଠିକି ଆସିଲ, ତମେ ଗାଁକୁ ଯିବ? ଗାଁକୁ ଯିବ ତମେ? ଆଉ ଗାଁକୁ ତମେ କେତେ, ଇଏ ହେଉଛି ଗାଁକୁ ବର୍ଷେ ପରେ ଯାଉଛି। ବର୍ଷେ ପରେ ଆଜି ସାହିଲ ଆମର ଆଜି ଗାଁକୁ ଯିବ। ଗାଁକୁ ଯିବ? ତୁମକୁ ଗାଁ ଭଲ ଲାଗେ ନା ଏଇଠି ଭଲ ଲାଗେ? ଗାଁ ଭଲ ଲାଗେ? ଏଇଠି କହିଦଉନ, ଗାଁ ଭଲ ଲାଗେ ନା ଏଇଠି ଭଲ ଲାଗେ?
ଗାଁ।
ମୁଁ ଭାବୁଥିଲି ତମେ ଏଇଠି ଆଈ ହେରିକାଙ୍କ ପାଖରେ ରହିଯିବ ଆଉ ମୁଁ ଗାଁକୁ ଯିବି। ଚଳିବ?
ନାଇଁ।
ଚଳିବନି?
ନାଇଁ। ଯଦି ତାହେଲେ ଆମେ କୋଉଥିରେ ଯିବା କି?
ବାଇକ୍ରେ ଯିବା। ବାବା, ତମେ, ମୁଁ।
ଆଉ ଆଈ ଆଉ ଅଜା ଆଉ ଆଈ ସ୍କୁଟି ବୁଲିବେ।
ଆଉ ତମେ ଦାନ୍ତ କିଏ ନେଲା?
ଏ ଆଉ ଦାନ୍ତ ଟିକେ ଭାଙ୍ଗି ଯାଇଛି, ଆଉ ଦାନ୍ତ ଆଉ କ୍ଷୀର ପିଇଛି, ଆଉ ଦାନ୍ତ ଟିକେ ବି ଆଉ
ଆଉ ଆକୁ ଆକ୍ଚୁଆଲି ଆମର ଛାଡ଼ିକି ଯିବାର ଥିଲା, କାହିଁକିନା ଇଏ ଟ୍ୟୁସନ୍ ଯାଉଛି ଆଉ ଟ୍ୟୁସନ୍ ବନ୍ଦ ହେବ, ତ ଛାଡ଼ିକି ଯିବାର ଥିଲା।
ଆଉ
କିନ୍ତୁ ମୁଁ ଯଦି ଆକୁ ଛାଡ଼ିକି ଯିବି, ଇଏ ଏଇଠି ଘରେ କାହାକୁ ବି ମାନିବନି, ବହୁତ ଦୁଷ୍ଟ ହେବ, ଦିନ ସାରା ମୋବାଇଲ ଆଉ ଟିଭିରେ ରହିବ। ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଆକୁ ନେଇକି ହିଁ ଯିବି ହେରି। ତ ଚାଲନ୍ତୁ, ଆଉ ବେଶୀ କଥା ହେବାନି। ତ ଏବେ ଟାଇମ୍ ହେଇଗଲାଣି, ଆମେ ରେଡ଼ି ହେବା, ଗାଁକୁ ଯିବା। ତ ମୁଁ ଯେତେବେଳେ ରେଡ଼ି ହେଇକି ବାହାରିବି, ସେତେବେଳେ ଆପଣମାନଙ୍କୁ ଦେଖେଇବି। ଆଉ ସାର୍ ଏବେ ଯାଇଛନ୍ତି ଆମର ରେଡ଼ି ହେବାକୁ। ଆଉ କ'ଣ, ଆମେ ସମସ୍ତେ ରେଡ଼ି ହେଇସାରୁ, ତାପରେ ଆପଣମାନଙ୍କୁ ଦେଖେଇବି।
ମାନେ ଯୋଉ ଗାଁକୁ ଯିବା ବି ଭିଡ଼ିଓ କରୁଛ? ମାମା ପିନ୍ଧିବ ଆସେ।
ଭ୍ୟାନିଟା କାନ୍ଧରେ ପକା, ଭ୍ୟାନିଟା କାନ୍ଧରେ ପକା। କୁଆଡ଼େ ଗଳି ପଡ଼ିବ ନହେଲେ। ମୋବାଇଲ ନେବ।
ଧୀରେ ସୁସ୍ଥେ ଏତେ ଗଲେ ହବନି।
ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଆସିକି ଏଠି ଅଧା ବାଟରେ ପହଞ୍ଚିଗଲୁଣି। ଅଧା ବାଟରେ ମାନେ ଆମ ଗାଁ ପାଖାପାଖି ହେଇଗଲୁଣି। ଆମେ ଏଠି ଏତେ ସାରା ରାସ୍ତାରେ କୋବି ମାନେ ଦେଖିକି ଆମେ ରହିଗଲୁ, ଭାବିଲୁ କି ଘରକୁ କୋବି ନେବୁ ବୋଲି। ଆଉ କୋବି ଏଠି ସିରିୟସଲି ଏତେ ଶସ୍ତା, ମାନେ କୁହନ୍ତୁନି, ଗୋଟାକ କୋବି ପୁରା 10 ଟଙ୍କା ଲେଖେ। ଆଉ ଗୋଟେ ତାଠୁ ଟିକେ ଛୋଟ କୋବି ଅଛି, ସେଟା ହେଲା 5 ଟଙ୍କା। ତ ଯାହା ବି କୁହନ୍ତୁ, ଗାଁ ଗାଁ, ଟାଉନ୍ ଟାଉନ୍। ଆଉ ଗାଁରେ ଦେଖନ୍ତୁ, ମାନେ କଟକରେ ଗୋଟେ କୋବି ମାନେ 30 ନା 40 ଟଙ୍କା ଲେଖାଏଁ ନେଉଛନ୍ତି, ଆଉ ଏଠି 10 ଟଙ୍କା ଲେଖାଏଁ ଗୋଟାଏ କୋବିକୁ। ତ ଆମେ ଏଠି ଏବେ ପରିବା କିଣିକି ଘରକୁ ଯିବୁ।
ବସ ଠିକ ସେ।
ତ ମୁଁ ଆପଣମାନଙ୍କ ସହିତ ଘରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା।
ପୁଅ, ସେମିତି ନାଇଁ, ବସ ଠିକ ସେ ବସ।
ରହ ଟିକେ, ରହ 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 ଟିକେ।
ଯିବା ପା, ଲେଟ୍ ହେଲା, ଲେଟ୍ ହେଲାଣି।
ଜଗିବ। ଆରେ ଗାଣ୍ଡୁଆ।
ମାନେ ଏତେ ସମୟ ଆସିଲା ବୋର ଲାଗିଲାନି, ଏଇଠୁ ବୋର ଲାଗୁଛି।
ହଁ।
ହଁ ସୁନା ବାବୁ, କୁହନ୍ତୁ। ସଂଗ୍ରାମ ସିଂ କହୁଥିଲା, ସଂଗ୍ରାମ ସିଂ
କୋଉଦିନ ପଠେଇଥିବ ବୋଧେ, ଆଉ ମତେ ଆଉ କହିନି।
ପହଞ୍ଚି
ସରିଲା, ଯିବା।
ପହଞ୍ଚିବା କହିଲା।
ଭାଇ କୁଆଡ଼େ ଯିବ?
ଏବେ ଟିକେ ମୁଁ ରାସ୍ତାରେ ଅଛି, ଟିକେ କୋବି କିଣୁଛି। ହଉ ହଉ।
ଆଡିସନାଲ ଏସପି କି ଆଇଲେଣି କି? ହୁଁ।
କୁହ ଆଣିକି ହାରି।
ହଁ ମ, ଏଟା କିଛି ତ କାମ ନାହିଁ, କେହି ତ ନାହାନ୍ତି, କଣ କାମ? ହୁଁ, ସିଏ ରିଟାୟାର୍ଡ ହେଲା କି ଏଇ ମାସରେ? ହୁଁ। ହଁ, ତାଙ୍କ ଜାଗାରେ ରିଟାୟାର୍ଡ କରିଦିଅ, ଯାଇକି ଶୋଇବ।
ପଡ଼ିଗଲୁ? ପଡ଼ିଲୁ କି? ଆଉ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଫାଇନାଲ୍ ଆସିକି ଆମ ଘରେ ପହଞ୍ଚିଗଲିଣି। ଆଉ ଏଇଠି ମୁଁ ମୋ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। କାଲି ଗୋଟେ ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ତ ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। କ'ଣ କରୁଛି? ଦୂର ବାଟକୁ ଯିବୁନି ହେଲା, ଏଠି ଖେଳ।
ଯୋଉଠି ଛିଡ଼ା ହେଇଛି ହଗି ପକେଇବ।
ରାସ୍ତାକୁ ଯିବୁନି। ଯାଉଛି। ଆରୁ କଣ